ସଜେଇ ହେଉଛି ଆମ ଧରଣୀରାଣୀ। ସଜ ହେଲାଣି ଜଙ୍ଗଲ, ସଜ ହେଲାଣି ବଗିଚା, ଲାଗୁଛି ଭଳିକି ଭଳି ଗଛ। ବନ ବିଭାଗର କର୍ମଚାରୀଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ନୂଆ ନୂଆ ଭଳିକି ଭଳି ଚାରା ରୋପଣ କରିବାରେ। ଦକ୍ଷିଣ ଘୁମୁସର ବନଖଣ୍ଡରେ ରହିଛି ବଡ଼ଗଡ଼ ବନାଞ୍ଚଳ। ଆଉ ବଡ଼ଗଡ଼ ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଜଙ୍ଗଲ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଚାଲିଛି ଭଳିକି ଭଳି ଚାରା ରୋପଣ। ଆଉ ବନ ବିଭାଗ ମଧ୍ୟ ଚଳିତ ବର୍ଷ ଅଧିକରୁ ଅଧିକ ଚାରା ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ବଡ଼ଗଡ଼ ବନାଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ସହ ଫଳନ୍ତି ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛି ବନ ବିଭାଗ। ଯାହାଫଳରେ ବନ୍ୟଜନ୍ତୁ ଆଉ ଗାଁ ମୁହାଁ ହେବେ ନାହିଁ। ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ସହ ଲାଗିବ ସବୁ ପ୍ରକାର ଫଳନ୍ତି ଗଛ। ଯାହାଫଳରେ ବନ୍ୟଜନ୍ତୁଙ୍କୁ ବଣରେ ହିଁ ଆହାର ମିଳିବ। ଅଧିକରୁ ଅଧିକ ଗଛ ଲଗାଇବା ସହିତ ତାର କିଭଳି ଯତ୍ନ ନିଆଯାଇପାରିବ ଓ ଜଙ୍ଗଲକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ବନ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ବନ ମହୋତ୍ସବ ପାଳନ କରିବା ସହିତ ଜଙ୍ଗଲ ଓ ପରିବେଶ ସୁରକ୍ଷା ବିଷୟରେ ପିଲାମାନଙ୍କୁ ସଚେତନ କରାଇଥିଲେ। ଏଥିସହ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କୁଇଜ ପ୍ରତିଯୋଗିତା କରାଇ ପିଲାମାନଙ୍କୁ ପୁରସ୍କୃତ କରୁଛନ୍ତି। ଯାହାକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ, ଆସନ୍ତୁ ଶୁଣିବା। ସବୁଜ ରଥ ଗାଁକୁ ଗାଁ ବୁଲି ଚାରା ଯୋଗାଉଥିବା ବେଳେ ବନ ବିଭାଗର ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି ନୂତନ ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟରେ। ସେଥିପାଇଁ ତ କୁହାଯାଉଛି, ସଜ ହେଲାଣି ଜଙ୍ଗଲ ଆଉ ସଜେଇ ହେବ ଆମ ଧରଣୀରାଣୀ। ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।
ସର୍ଭିସ୍ କରିନଥିଲି।
ସେଇଟା ସବୁଠୁ ବଡ଼ ଯନ୍ତ୍ର ଥିଲା।
ଗତ ବର୍ଷ ମଧ୍ୟ
ପଢୁଛୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ।
ପୁରା ରାଉଣ୍ଡ। ଜଙ୍ଗଲ।
କେବଳ ବଡ଼ଗଡ଼ ବନାଞ୍ଚଳ ନୁହେଁ, ପ୍ରତ୍ୟେକ ବନାଞ୍ଚଳରେ ପ୍ରତ୍ୟେକ ବର୍ଷ ଗଛ ଲଗାଯାଉଛି। ଯେଉଁ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରାଯାଉଛି, ତତ୍ସହିତ ଲୋକମାନଙ୍କ ପାଇଁ ମଧ୍ୟ ଚାରା ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏହି ବର୍ଷ ମଧ୍ୟ ସେହିପରି ଅନେକ ସ୍କିମ୍ରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଅଛି। ଯେଉଁ ଉଜୁଡ଼ା ଜଙ୍ଗଲ ଗୁଡ଼ିକ ଆମେ ଦେଖିଛୁ, ଯେଉଁ ଗେପ୍, ଯେଉଁଟାକି ପ୍ରାକୃତିକ ପୁନର୍ଜନନରେ ଆମେ ଫାଙ୍କା ସ୍ଥାନରେ ବୃକ୍ଷରୋପଣ କରିବୁ। ତତ୍ସହିତ ଲୋକମାନଙ୍କୁ ପ୍ରୋତ୍ସାହନ ଏବଂ ଆମର ଏ ପୃଥିବୀ ସବୁଜମୟ କରିବା ନିମନ୍ତେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବୁ ଆମେ ଚାରା ଗୁଡ଼ିକ, ସେଇଠି ଆପଣମାନେ ବିଭିନ୍ନ ପ୍ରକାର ଚାରା ପାଇପାରିବେ, ଯେମିତିକି ମେଡ଼ିସିନାଲ୍ ପ୍ଲାଣ୍ଟ ପାଇପାରିବେ, ଫଳନ୍ତି ବୃକ୍ଷ ପାଇପାରିବେ ଏବଂ ଇକୋନୋମିକାଲ ସ୍ପେସିସ୍ ପାଇପାରିବେ। ତତ୍ସହିତ ଅର୍ଣ୍ଣାମେଣ୍ଟ ସିଡଲିଂ ମଧ୍ୟ ପାଇପାରିବେ। କିନ୍ତୁ ପ୍ରତ୍ୟେକ ବର୍ଷ ପରି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଚାରା ଆମେ ଦେଉଛୁ। ଆଜିକାଲି ଯେଉଁ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଗଛ ଲଗେଇକି ଫଟୋ ଉଠେଇବା। ଖାଲି ଫଟୋ ଉଠେଇଲେ ହେବନି, ସେ ଗଛକୁ ଜାଗ୍ରତ ନେବାକୁ ପଡ଼ିବ। ଯେମିତିକି ଆମେ କହୁ ପିଲାଟିଏ ଗଛଟିଏ, ପିଲାଟିକୁ ଯେମିତି ଆମେ ଆମ ଘରେ ଜାଗ୍ରତ ନେଉଛୁ, ଗଛକୁ ମଧ୍ୟ ସେମିତି ଜାଗ୍ରତ ନେବାକୁ ପଡ଼ିବ। ଯେହେତୁ ଆମେ ଜାଗ୍ରତ ନେଉନୁ, ଲକ୍ଷ ଲକ୍ଷ ବୃକ୍ଷ ମରିଯାଉଛି। ତେଣୁ ଏଇ ବର୍ଷ ମୁଁ ନିହାତି ଭାବେ ଅନୁରୋଧ କରିବି ଏଇ ଜନସାଧାରଣଙ୍କୁ, ଯାହା ବି ଗଛ ନେଉଛନ୍ତି ଆପଣମାନେ ଠିକ୍ ଭାବେ ଲଗାନ୍ତୁ ଏବଂ ତାର ତଦାରଖ କରନ୍ତୁ। କାହିଁକି ବର୍ତ୍ତମାନ ତ ବାହାଘର ବେଳେ ବି ବୃକ୍ଷ ଦେଉଛନ୍ତି, କାହାର ଜନ୍ମଦିନ ହେଲା ସେଇଠି ବୃକ୍ଷ ଲଗା ହେଉଛି। କିନ୍ତୁ ଯେତିକି ବୃକ୍ଷ ଆମେ ନେଉଛୁ, ସେ ବୃକ୍ଷ ବଞ୍ଚୁଛି ତ, ତାହା ଆମେ ଚିନ୍ତା କରିବାକୁ ପଡ଼ିବ। ସମସ୍ତଙ୍କୁ ଅଣ୍ଟା ଭିଡ଼ି ହାତକୁ ହାତ ମିଶାଇ ଏ ସବୁଜ ପୃଥିବୀ ଏବଂ ସୁରକ୍ଷିତ ପୃଥିବୀ ଆମକୁ କରିବାକୁ ପଡ଼ିବ। ଆଉ ତାହା କଲେ ହିଁ ବର୍ତ୍ତମାନର ଯେଉଁ ସିଚୁଏସନ୍ ଆପଣମାନେ ଦେଖୁଥିବେ, କ୍ଲାଇମେଟିକ୍ ଚେଞ୍ଜ ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ହେଲାଣି, ଅକ୍ସିଜେନର ମାତ୍ରା କମିଲାଣି। ତାହା ଗୋଟିଏ ମାତ୍ର ସଲ୍ୟୁସନ୍, ଆମକୁ ଜଙ୍ଗଲକୁ ବଞ୍ଚେଇବାକୁ ପଡ଼ିବ। ଆଉ ଜଙ୍ଗଲ ଉପରେ ଯେଉଁ ପ୍ରେସର ରହୁଛି, ସେଇ ପ୍ରେସର କେବଳ ଆମେମାନେ ହିଁ ଆମମାନଙ୍କ ସ୍ୱାର୍ଥ ପାଇଁ ଜଙ୍ଗଲ ମା ଉପରେ ପ୍ରେସର ଦେଉଛୁ। ପ୍ରେସର ଟିକେ କମେଇବାକୁ ପଡ଼ିବ। ନୋ ଡାଉଟ୍ ଆମର ଜାଳ କାଠ ପାଇଁ ପ୍ରେସର ଟିକେ ବର୍ତ୍ତମାନ ରହିଛି, ତଥାପି ତାର ଅଲ୍ଟରନେଟିଭକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଗୋବର ଘଷି ଆମେ ୟୁଜ୍ କରିପାରିବା, ଆଉ ତାକୁ ୟୁଜ୍ କରିକି ମଧ୍ୟ ଆମେ ଜାଳ କରିକି ଆମେ ଖାଦ୍ୟ ପ୍ରସ୍ତୁତି କରିପାରିବା।
77ତମ ବନ ମହୋତ୍ସବ ପାଳନ 1ରୁ 7 ତାରିଖ ପର୍ଯ୍ୟନ୍ତ, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ପାଳନ କରାଯାଉଛି। ତେଣୁ ଆମ ସ୍କୁଲରେ ଆଜି ଏଇ ବଡ଼ଗଡ଼ ବନଖଣ୍ଡର ଅଧିକାରୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ନାୟକ ଏବଂ ସେ ତାଙ୍କର ଟିମ୍ ଉପସ୍ଥିତ ରହିଥିଲେ ଏବଂ ଆମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ଜଙ୍ଗଲ ସୁରକ୍ଷା ବିଷୟରେ, ପରିବେଶ ସୁରକ୍ଷା ବିଷୟରେ ବହୁତ ଉପାଦେୟ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ ଏବଂ ଆମର ପିଲାମାନଙ୍କୁ ଗଛ ଚାରା ପ୍ରଦାନ କରି ସେମାନଙ୍କୁ ତାଙ୍କର ପରିବେଶରେ ସଚେତନତା ଆଣିବା ପାଇଁକି ପ୍ରବର୍ତ୍ତାଇଥିଲେ।
ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମ, ବନ ମହୋତ୍ସବ କାର୍ଯ୍ୟକ୍ରମ ବାହାରେ ମଧ୍ୟ ହେଉଛି, ବିଦ୍ୟାଳୟରେ କରିବା ଦ୍ୱାରା ପିଲାମାନଙ୍କ ମାନସିକ ସ୍ଥିତି କ'ଣ ରହିବ, କେମିତି ପ୍ରଭାବ ପଡ଼ିବ?
ପ୍ରକୃତରେ ଆମେ ଦେଖିବାକୁ ଗଲେ ଆମେ ପିଲାମାନେ ହିଁ ଆମର ଭବିଷ୍ୟତ। ତେଣୁ ଯେମିତି ଆମେ ମାଟିଟା ଓଦା ଥିଲାବେଳେ ଯେମିତି ଆମେ ତିଆରି କଲେ ସେଇଟା ଆମେ ଯେଉଁ ପ୍ରକାର ତାକୁ ଆକାର ଦେବା ସେ ସେଇ ପ୍ରକାର ହେଇଯିବ, ସେମିତି ଆମେ ପିଲାମାନଙ୍କ ମନରେ ଯଦି ପରିବର୍ତ୍ତନ ଆଣି ସେମାନଙ୍କୁ ଯଦି ଶିକ୍ଷା ଦେବା ସେଇ ଭାବରେ, ଆମର ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଆମ ପରିବେଶ, ଜଳ ସମ୍ପଦ ହେଉ, ବାୟୁ ସମ୍ପଦ ହେଉ, ମୃତ୍ତିକା ସମ୍ପଦ ହେଉ, ଜଙ୍ଗଲ ସମ୍ପଦ ହେଉ, ତେଣୁ ସେ ଭବିଷ୍ୟତରେ ହେଉଛି ସେଗୁଡ଼ିକ ସେମାନଙ୍କ ହାତରେ। ତେଣୁ ସେମାନେ ଯଦି ତା ବିଷୟରେ ସଚେତନ ହେବେ, ତାର ଉପାଦେୟତା ବିଷୟରେ ଜାଣିବେ, ତାହେଲେ ସେମାନେ ଗୋଟିଏ ପିଲା 5 ଜଣଙ୍କୁ ସଚେତନ କରେଇ ପାରିବ, ଯାହାଦ୍ୱାରା ଭବିଷ୍ୟତରେ ଆମର ଆଉ ଏଇ ସଙ୍କଟ ସବୁ ଆସିବନି ଜଙ୍ଗଲ ସୁରକ୍ଷା ଉପରେ କିମ୍ବା ପରିବେଶ ସୁରକ୍ଷା ଉପରେ, ଯେଉଁଥିପାଇଁ ଆମେ ପିଲାମାନଙ୍କୁ ଅସ୍ତ୍ର ଭାବରେ ବର୍ତ୍ତମାନ ବ୍ୟବହାର କରିପାରୁନୁ।
ଆମ ସ୍କୁଲର ନାମ ଲୋକାମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହେଲେ ଆଜି ସ୍କୁଲରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସ୍କୁଲରେ ବନ ବିଭାଗ ଉତ୍ସବ ଥିଲା। ବଡ଼ଗଡ଼ର ରେଞ୍ଜର ସାର୍ ଆସିଥିଲେ, ଆମକୁ ବହୁତ ଶିଖେଇଲେ ଗଛ କେମିତି ବଢ଼େଇ ପାରିବା, ବଞ୍ଚେଇବା। ଗଛକୁ ବଢ଼େଇଲେ ହିଁ ଆମେ ବର୍ଷା ପାଇପାରିବା। ବର୍ଷା ପାଇବା ଦ୍ୱାରା, ଗଛ କାଟିବା ଦ୍ୱାରା ବର୍ଷା ହୁଏନି।
ହେଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଉ କୁଇଜ୍ ପଚାରିଲେ, ଆମେ ବି ଉତ୍ତର ଦେଲୁ। ଯିଏ ଉତ୍ତର ଦେଲେ ତାକୁ ପୁରସ୍କୃତ ବି ପାଇସାରିଛୁ।
ଆଜିର ବନ ମହୋତ୍ସବ କାର୍ଯ୍ୟକ୍ରମରୁ କ'ଣ ଶିଖିଲେ?
ଆଜିର ବନ ମହୋତ୍ସବ କାର୍ଯ୍ୟରୁ ଶିଖିଲୁ ଆମେ ବି ସମସ୍ତେ ଗଛକୁ ବଞ୍ଚାଇବା, ଗଛର ଯତ୍ନ ନେବା। ଗଛର ଯତ୍ନ ନେଇଥିଲେ ବି ଆମକୁ ସେ ଆଗକୁ ସାହାଯ୍ୟ କରିପାରିବେ।